ମୁଁ ସତ୍ୟ। ଆଜି ଆମେ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରର କିଛି ଟିପ୍ସ ନମ୍ବର 2 ଜାଣିବା। ଟିପ୍ସ ନମ୍ବର 1 ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଅଛି, ଦେଖିପାରିବେ। ତା ସହିତ ଆପଣଙ୍କୁ ସ୍ପେଶାଲ ଆନାଉନ୍ସମେଣ୍ଟ ଦିଆଯାଇଛି ଯେ କି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତେଣୁ ଆପଣମାନେ ବହୁତ ଭଲସେ ଜାଣିଛନ୍ତି ତା ସିଲାବସ୍ କ'ଣ ଅଛି। ତେଣୁ ଆପଣମାନେ ଏହାର ସହଜ ସୁବିଧା ରାସ୍ତା ହେଉଛି ଟେଲିଗ୍ରାମ ଗ୍ରୁପ୍ କରାଯାଇଛି, ଯାହାଦ୍ୱାରା କି ଆପଣମାନଙ୍କର କମ୍ପିଟିସନ୍ ଲେଭେଲ୍ ବଢ଼ି କମ୍ପିଟେଟିଭ୍ ଫିଲିଙ୍ଗସ୍ ରହିବ। ତା ସହିତ ପ୍ରତ୍ୟେକ ଦିନର ଜଣେ କ୍ୟାଣ୍ଡିଡେଟ୍ସ କ'ଣ କ'ଣ ପଢ଼ିଲେ, ତାକୁ ମଧ୍ୟ ଡେଲି ସିଡ୍ୟୁଲ୍, ଡେଲି ରୁଟିନ୍, ସେ ତାଙ୍କ ନିଜର ରୁଟିନ୍କୁ ସେୟାର କରିବେ, ଯାହାଦ୍ୱାରା କି ଅଦର କ୍ୟାଣ୍ଡିଡେଟ୍ସ ପାଖରେ ଯଦି ଟିକେ ପଢ଼ିବାର ଜୋସ୍ କମିଯାଇଥିବ, ତାହେଲେ ମଧ୍ୟ ସେ ରେକ୍ଟିଫାଏ ହେଇଯିବ, ସେ ବି ଆଡ଼ଜଷ୍ଟ ହେଇଯିବ। ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆଜି ଆମେ ଆଉ କିଛି ଟିପ୍ସ ଜାଣିବା, ଟ୍ରିକ୍ସ ଜାଣିବା। କ'ଣ ଅଛି? ଆପଣଙ୍କର 20 କ୍ୱେଶ୍ଚନ୍ ପଡ଼ିବ, ଆପଣମାନେ ଜାଣିଛନ୍ତି। ତାପରେ ଆପଣଙ୍କର ନେଗେଟିଭ୍ ମାର୍କସ୍ ନାହିଁ, ଆପଣମାନେ ଜାଣିଛନ୍ତି। ତା ସହିତ ଆପଣଙ୍କ 3 ଘଣ୍ଟା ପରୀକ୍ଷା। ଦେଖନ୍ତୁ, ମୁଁ ଆହୁରି ଗୋଟେ ଟ୍ରିକ୍ କହୁଛି, ଟିପ୍ସ କହୁଛି। ଦେଖନ୍ତୁ, ଆପଣଙ୍କୁ 180 କ୍ୱେଶ୍ଚନ୍ ପଡ଼ିଥିବ, ତାପରେ ଆପଣଙ୍କର 3 ଘଣ୍ଟା। ତେଣୁ କ୍ୟାଣ୍ଡିଡେଟ୍ସ ମାନେ ଯଦି ପଢ଼ିଥିବେ ସବୁ ବି, ତାକୁ ଗୋଟେ ଭାବିବାକୁ ବି ସମୟ ନାହିଁ, କାରଣ 160 ମିନିଟ୍ ଭିତରେ ସବୁ ଗୁଡ଼ାକ ରିକଲ୍ କରିବା ଦରକାର। ରିକଲ୍ କରିବା ମାନେ ଆପଣଙ୍କର 10ଟି, ମିନିମମ୍ 20-25 ବୁକ୍ସ ହେଲା, 20-25 ବୁକ୍ସକୁ ଆପଣଙ୍କୁ ରିକଲ୍ କରିବାର ଅଛି ବହୁତ ୱିଦିନ୍ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ, ଯେ ବହୁତ କମ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ସେତିକି ସର୍ଟ ସ୍ପାନ୍ ଅଫ୍ ଭିତରେ ରିକଲ୍ କରିପାରନ୍ତି। ତେଣୁ ଆପଣମାନେ ଯଦି ପ୍ରିପେୟାର ଏପର୍ଯ୍ୟନ୍ତ ହେଇନାହାନ୍ତି, ତାହେଲେ ଆପଣ ଗୋଟେ ଗୁଡ୍ ଷ୍ଟ୍ରାଟେଜି ଆଡ଼ପ୍ଟ କରନ୍ତୁ, ଯେଉଁ ଗୁଡ୍ ଷ୍ଟ୍ରାଟେଜିରେ ଆପଣ ଅଳ୍ପ ସମୟରେ ବି ବହୁତ କିଛି କଭର୍ କରିପାରିବେ। ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି ମୁଁ କହିଛି, ଏଇ ଭିଡ଼ିଓରେ ମଧ୍ୟ ଟିକେ ରିପିଟେସନ୍ କରିବି, ତା ପୂର୍ବ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ 10ଟି ସିରିଏଲ୍ ନମ୍ବର ଅଛି ଆପଣଙ୍କର। First social work, sociology, psychology, economics, political science, ତାପରେ human right, social legislation, social policy, ତାପରେ disability, managerial skills, emotional intelligence, social security। ଆପଣଙ୍କର 10 ରହିଲା। ଆପଣ କାହାକୁ କାହାକୁ କମ୍ବିନେସନ୍ କରିବେ? ଦେଖନ୍ତୁ, ଆପଣ ସୋସିଓଲୋଜିକୁ ଆପଣ ପଲିଟିକାଲ ସାଇନ୍ସ ସହିତ କମ୍ବାଇନ୍ କରିପାରିବେ। ତାପରେ ସୋସିଓଲୋଜିକୁ ସାଇକୋଲୋଜି ସହିତ କମ୍ବାଇନ୍ କରିବେ, ଆଉ ସୋସିଓଲୋଜିକୁ ସୋସିଆଲ ୱାର୍କ ସହିତ କମ୍ବାଇନ୍ କରିବେ, ଆଉ ସୋସିଆଲ ୱାର୍କକୁ ଆପଣ ପଲିଟିକାଲ ସହିତ କମ୍ବିନେସନ୍ କରିବେ। ସୋସିଆଲ ୱାର୍କକୁ କେତେବେଳେ ଆପଣ ପଲିଟିକାଲ ସହିତ କମ୍ବିନେସନ୍ କରିବେ? ଯେତେବେଳେ NGO ଆସିବ, ଯେତେବେଳେ ଆପଣଙ୍କର ପ୍ରେସର ଗ୍ରୁପ୍ ଆସିବ, ସେତେବେଳେ ଆପଣ କ'ଣ କରିବେ? ସେତେବେଳେ ଆପଣଙ୍କର rules and regulation of social work ଆସିବ। ତାପରେ ଆପଣଙ୍କର ସୋସିଆଲ ରିଲେଟେଡ଼ ସହିତ ପଲିଟିକାଲ ସାଇନ୍ସ ସହିତ ଲିଙ୍କ କରିବେ। ତାପରେ ଆପଣଙ୍କର ଇକୋନୋମିକ୍ସ ସହିତ ଆପଣ ସୋସିଆଲ ଲେଜିସ୍ଲେସନ୍ ଅଛି 6 ନମ୍ବରରେ, ଇକୋନୋମିକ୍ସକୁ ସୋସିଆଲ ଲେଜିସ୍ଲେସନ୍ ସହିତ ଲିଙ୍କ କରିବେ, ସୋସିଆଲ ପଲିସି ସହିତ ଲିଙ୍କ କରିବେ। ଆପଣ ଇକୋନୋମିକ୍ସକୁ ଆପଣ ବେଶ ଯେଉଁ କନସେପ୍ଟ ପଡ଼ିଛି, ଲେଖା ହେଇଛି, ସବୁକୁ ସେଇଭଳି ଏଙ୍ଗେଲରେ ପଢ଼ିଲେ ହେବ ନାହିଁ। ଆପଣଙ୍କୁ as a officer ଆପଣ ଅଲରେଡ଼ି ବ୍ଲକ୍ ସୋସିଆଲ ସିକ୍ୟୁରିଟିର ଆଡ଼ମିସନ୍ ମାନେ ଜବ୍ ପାଇସାରିଲେଣି। ବ୍ଲକ୍ ସୋସିଆଲ ସିକ୍ୟୁରିଟିରେ ଆପଣ ଅଲରେଡ଼ି ଜବ୍ ପାଇସାରିଲେଣି। ତେଣୁ ସେତେବେଳେ ଆପଣଙ୍କର କେଉଁ କେଉଁ ଇକୋନୋମିକ୍ସ ଦରକାର ହେବ, ସେଇ ଇକୋନୋମିକ୍ସରେ ଫଣ୍ଡାମେଣ୍ଟାଲ ରୁଲ୍, ଫଣ୍ଡାମେଣ୍ଟାଲ ଲଜିକ୍ କ'ଣ ୟୁଜ୍ ହେଉଛି, ସେଇ ରିଲେଟେଡ଼ ଭାବି ମାନେ ଥଟ୍ ନେଇ ଯେଉଁ ଏକ୍ଜାମିନର କ୍ୱେଶ୍ଚନ୍ ସେଟ୍ କରିବ ହେଲା। ତେଣୁ ଆପଣ ବେସିକ୍ସ କଭର୍ କରିବେ, ବେସିକ୍ସ କ୍ୱେଶ୍ଚନ୍ ହିଁ ପଡ଼ିବ। ମାନେ ଆପଣଙ୍କର କହିବାକୁ ଗଲେ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ପଡ଼ିବ, କିନ୍ତୁ ସେଥିରେ ଆପଣଙ୍କୁ ଚିନ୍ତା କରିବାର ଅଛି। ତାର ଟ୍ରିକ୍ ଆଗକୁ ମଧ୍ୟ ଏ ଭିଡ଼ିଓରେ ଅଛି। ଚାଲନ୍ତୁ, ତାପରେ ନେକ୍ସଟ ରହିଲା ଡିଜାବିଲିଟି ସହିତ ସୋସିଆଲ ସିକ୍ୟୁରିଟି ଲିଙ୍କ କରିବେ। ଆପଣଙ୍କର 7 ନମ୍ବର ସିରିଏଲ୍ ସହିତ ଆପଣଙ୍କର 10 ନମ୍ବର ସିରିଏଲ୍ ରଖିବେ। କେମିତି ସିରିଏଲ୍? ଏଇ ଯେଉଁ ଜିନିଷଟା ମୁଁ ଯେଉଁ କହୁଛି କ'ଣ, ଦେଖନ୍ତୁ, ଆପଣ ସପୋଜ ଆଜି ଗୋଟେ ଦିନରେ ପଢ଼ିବାର ଅଛି, କ'ଣ କରିବେ ନା ଆପଣ, ମୁଁ ସେଇଟା ବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିଦେବି କ'ଣ କ'ଣ କେଉଁ ଦିନ କ'ଣ ପଢ଼ିବେ। ଜଷ୍ଟ ହିଣ୍ଟସ୍ ଦେଇଦେଉଛି, ଯେଉଁମାନେ ବହୁତ କିଛି ପଢ଼ି ସାରିଲେଣି ତାଙ୍କ ପାଇଁ ଅଳ୍ପ ଟିକେ ହିଣ୍ଟସ୍ ବି ବହୁତ କିଛି ବେନିଫିଟ୍ସ ଆସିବ। ଦେଖନ୍ତୁ, ଆପଣ ପ୍ରଥମେ ସକାଳେ ଉଠିଲେ, ସକାଳେ ଉଠିକି ଆପଣଙ୍କର ଷ୍ଟଡି ସିଡ୍ୟୁଲ୍ ଆରମ୍ଭ ହେଲା। ଷ୍ଟଡି ସିଡ୍ୟୁଲ୍ରେ ଆପଣ ଆଜି ଡିଜାବିଲିଟି ଆରମ୍ଭ କଲେ।
ତାପରେ ଏବେ କ୍ୱେଶ୍ଚନ୍ କ'ଣ ଆରମ୍ଭ କରିବେ, କ'ଣ ଆରମ୍ଭ କରିବେ ସେଠି ଆପଣ ସେଇଟାକୁ ପଚାରିଲେ ମୁଁ ଆପଣଙ୍କୁ ବେଶୀ କିଛି ସଲ୍ୟୁସନ୍ ଦେଇପାରିବିନି। ସେଟାକୁ ଆପଣଙ୍କୁ ନିଜକୁ ନୋଟ୍ ଡାଉନ୍ କରିବାକୁ ପଡ଼ିବ, ନିଜକୁ ୱେବସାଇଟ୍ ଯିବାକୁ ପଡ଼ିବ। ଆଉ ଯେତେବେଳେ କୌଣସି ମାନେ ଇଣ୍ଟରନେଟ୍ ସର୍ଚ୍ଚ କରୁଛନ୍ତି, ଜଷ୍ଟ ବ୍ରେନ୍ ୟୁଜ୍ କରିବା ଦରକାର ନା କି ଆପଣଙ୍କର ଆପଣ ଆଗରେ ଯାହା ଦେଖାଯାଉଛି ଆପଣ ସବୁକୁ ଡାଉନଲୋଡ଼୍ କରିଦେଲେ, ଆପଣଙ୍କ ପାଖରେ ଏମିତି ଡାଉନଲୋଡ଼୍ କରୁଥିବେ, ଆପଣଙ୍କର ନଲେଜରେ ଇମ୍ପ୍ରୁଭମେଣ୍ଟ ହେଉନଥିବ। ଯେତେ ବି ଭଲ ଷ୍ଟୁଡ଼େଣ୍ଟ ହେଲେ ବି ଆପଣଙ୍କ ନଲେଜ ଇମ୍ପ୍ରୁଭମେଣ୍ଟ ହେଉନଥିବ। ନେକ୍ସଟ ଆପଣଙ୍କର ମର୍ଣ୍ଣିଂ ଆୱାରରେ ଆପଣ 2 ଆୱାର୍ସରେ ଆପଣ ନେଟ୍ ସର୍ଚ୍ଚ କଲେ 1.5 ଆୱାର୍ସ, ତାପରେ ଆପଣ ଷ୍ଟଡି କଲେ, ଷ୍ଟଡି କଲା ପରେ ନୋଟ୍ କଲେ, ହେଲା, ତାପରେ ସେଭ୍ କଲେ। ତାପରେ ଏବେ କ୍ୱେଶ୍ଚେନ୍, ଯଦି ଆପଣଙ୍କ ପାଖରେ ସିଷ୍ଟମ୍ ନାହିଁ, କେମିତି ଆପଣ ପ୍ରିପାରେସନ୍ କରିବେ? ଦେଖନ୍ତୁ, ମୋବାଇଲରେ ବି ସବୁକିଛି ହେଇପାରୁଛି। ମୋବାଇଲରେ ବି ଆପଣଙ୍କର WPS office ଅଛି। ତାପରେ ଆପଣ ସେଠି ବି କପି କରିକି ଆପଣ ପଢ଼ିପାରିବେ ଆଉ ଡାଉନଲୋଡ଼୍ କରି ପଢ଼ିପାରିବେ। ତା ସହିତ ଆପଣଙ୍କର ଭେରିୟସ୍ ସେକ୍ସନ୍ ଯାଆନ୍ତୁ, ଭେରିୟସ୍ ବୁକ୍ ଅଛି, ଯେଉଁ ବୁକ୍ରେ ଆପଣ ଯଦି ଚାହିଁବେ ତ ଇମୋସନାଲ୍ ଇଣ୍ଟେଲିଜେନ୍ସକୁ ଆପଣ ମଧ୍ୟ ଆପଣ MBA ବହିରୁ ଆଣିପାରିବେ। ତାପରେ ଭେରିୟସ୍ ସୋର୍ସେସ୍ରୁ ଆପଣଙ୍କୁ ଚିନ୍ତା କରିବାର ଅଛି, ଚିନ୍ତା କରିକି ଆପଣଙ୍କୁ ଆଣିବାର ଅଛି। ସେଟାକୁ ଆପଣଙ୍କୁ କେହି ବି କହିପାରିବେ, କହିଦେବେନି ଯେ ଆପଣ ଏଇଠି ଯାଆନ୍ତୁ, ଏଇଠି ସବୁ କିଛି ମିଳିଯିବ, ଆପଣ ସବୁ ନେଇ ଆସିକି 10 ଦିନରେ ପଢ଼ିଦେବେ। ଏଇଟା ସମ୍ଭବ ନୁହେଁ, ଏଭଳି ସିଲାବସ୍ ଏଇଟା ନୁହେଁ। ତେଣୁ ଆପଣମାନେ ଟିକେ ମେଚ୍ୟୁରଲି ହ୍ୟାଣ୍ଡେଲ୍ କରନ୍ତୁ। ନେକ୍ସଟ ଆପଣଙ୍କର କ'ଣ ଅଛି? ସେକେଣ୍ଡ ହାଫ୍ରେ କ'ଣ କରିବେ? ସେକେଣ୍ଡ ହାଫ୍ରେ କ'ଣ କରିବେ? ଆପଣଙ୍କର ସେକେଣ୍ଡ ସିଡ୍ୟୁଲ୍ରେ, ସେକେଣ୍ଡ ସ୍ଲଟ୍ରେ କ'ଣ କରିବେ ନା ସୋସିଆଲ୍ ସିକ୍ୟୁରିଟି ପଢ଼ିବେ। ସୋସିଆଲ୍ ସିକ୍ୟୁରିଟି ପଢ଼ିବେ, ଯାହାକି ସୋସିଆଲ୍ ସିକ୍ୟୁରିଟିର ଯେଉଁ ଆପଣଙ୍କର ସର୍ଭିସ୍ ଅଛି, ଏଥିକ୍ସ ଅଛି, ଯାହା ବି ଅଛି, ଆପଣ ସେଇଟାକୁ ଆପଣଙ୍କର ବ୍ଲକ୍ ସୋସିଆଲ୍ ଅଫିସର ହେଲା ପରେ ଆପଣ କେମିତି ବ୍ରେନ୍ ରଖିବେ, ସେଟାକୁ ଆପଣଙ୍କୁ ଲଜିକ୍ ଆପଣଙ୍କ ବ୍ରେନ୍ରେ ସାଇମଲ୍ଟେନିୟସଲି ଚଲାଇବା ଦରକାର। ନେକ୍ସଟ ଆପଣଙ୍କର ଡିଜାବିଲିଟି ସହିତ ସୋସିଆଲ୍ ସିକ୍ୟୁରିଟିକୁ ଲିଙ୍କ କରିବେ, ଯାହାକି ଆପଣଙ୍କର ବେନିଫିଟ୍ସ ଆସିବ। ତାପରେ ନେକ୍ସଟ ହାଫ୍ରେ ଯଦି ସମୟ ମିଳିଲା, ତାପରେ ଆପଣ ରିଭିଜନ୍ ତାକୁ କରିବେ, ଡିଜାବିଲିଟି ଆଉ ସୋସିଆଲ୍ ସିକ୍ୟୁରିଟିକୁ। ତାପରେ ଯଦି ଆପଣ ଭାବିଲେ ଯେ ମୁଁ ଯାହା ପଢ଼ିଛି ମୋର ସେଇଟା ଅଲମୋଷ୍ଟ ମନେ ରହୁଛି ଆଉ ସାର୍ପ ଅଛି, ମୋର ମନେ ରହୁଛି, ତାହେଲେ ଆପଣ ନୂଆ ଟପିକ୍ ଧରିପାରିବେ, ଯେଉଁଟାକି ଆପଣଙ୍କର ବେସିକ୍ ମ୍ୟାନେଜରିଆଲ୍ ସ୍କିଲ୍। ଦେଖନ୍ତୁ, ଆପଣ ଗୋଟିଏ ବହିକୁ ପୁରା ହୋଲ୍ ଡେରେ ପଢ଼ନ୍ତୁ ନାହିଁ, କାରଣ ସେ କ୍ୱେଶ୍ଚେନ୍ ଆସିପାରେ, ନ ଆସିପାରେ। ତେଣୁ ଆପଣ ସବୁ ସବଜେକ୍ଟକୁ ଚେଷ୍ଟା କରନ୍ତୁ ବେସିକ୍ ଜିନିଷକୁ କଭର୍ କରିବା ପାଇଁ, ଆଉ ସବୁ ସବଜେକ୍ଟର କିଛି କିଛି ବେସିକ୍ ଆଇଡ଼ିଆ ରଖନ୍ତୁ, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟନେସ୍ ଦେଖାଇବ, ଜଣାଇବ ଯେ ଆପଣ କିଛି ନ ଜାଣିକି ଯଦି ଆପଣଙ୍କୁ ଫିଲ୍ ହେଉଥିବ, କମ୍ପ୍ଲିଟନେସ୍ ଫିଲିଂ ହେଉଥିବ, ତାହେଲେ ଆପଣଙ୍କର ଯେ ଆପଣ ଯେଉଁ ଭଳି ଜବ୍କୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ, ମାନେ ଜବ୍ ପାଇପାରିବେ। ହେଲା, ଆପଣ ଯଦି କମ୍ପ୍ଲିଟନେସ୍ ଫିଲ୍ ହେଉଥିବ ପରୀକ୍ଷା ହଲ୍କୁ ଗଲାବେଳକୁ, ହଁ, ମୁଁ କମ୍ପ୍ଲିଟ୍ ଷ୍ଟଡ଼ି କରିଛି, ଆପଣ ଅଳ୍ପ ଅଳ୍ପ ଜିନିଷ ମନେ ରଖିଥିବେ, କିନ୍ତୁ ଆପଣଙ୍କୁ ଲାଗୁଥିବ ମୁଁ କମ୍ପ୍ଲିଟ୍ ଷ୍ଟଡ଼ି କରିଛି, ତାହେଲେ ଆପଣ କଭର୍ କରିପାରିବେ ଆଉ ଏ ହଡ଼ଲକୁ କ୍ରସ୍ କରିପାରିବେ। ନେକ୍ସଟ ଆପଣଙ୍କର ବେସିକ୍ ମ୍ୟାନେଜରିଆଲ୍ ସ୍କିଲ୍ ସହିତ ଇମୋସନାଲ୍ ଇଣ୍ଟେଲିଜେନ୍ସ ଯୋଡ଼ିବେ। ବେସିକ୍ ମ୍ୟାନେଜରିଆଲ୍ ସ୍କିଲ୍ ସହିତ ଇମୋସନାଲ୍ ଇଣ୍ଟେଲିଜେନ୍ସ ଯୋଡ଼ିବେ। ଏଟାକୁ ଆପଣ କ'ଣ କରିବେ? ଯଥା ଆପଣ ଆଭରେଜ୍ ମାନେ ରିଡ଼ର ଅଛନ୍ତି, ଆଭରେଜ୍ ରିଡ଼ର ମିନ୍ସ ଆପଣ 60-70 ପେଜ୍ ରିଡ଼ିଂ କରିପାରନ୍ତି, ତାହେଲେ ଆପଣ କରିବେ ସେକେଣ୍ଡ ଦିନରେ ଆପଣ ଆପଣଙ୍କର 2 ଆୱାର୍ସ ରିଭିଜନରେ ଦେବେ, 2 ଆୱାର୍ସ ରିଭିଜନରେ ଦେବେ। ତାପରେ ନେକ୍ସଟ 4 ଆୱାର୍ସ, 5 ଆୱାର୍ସ କ'ଣ କରିବେ? ମ୍ୟାନେଜରିଆଲ୍ ସ୍କିଲ୍ ପ୍ରଥମେ ପଢ଼ିବେ, ତାପରେ ଇମୋସନାଲ୍ ଇଣ୍ଟେଲିଜେନ୍ସ ପଢ଼ିବେ। ଏଇଭଳି ଆପଣଙ୍କର ନେକ୍ସଟ ମୁଁ ଆପଣଙ୍କୁ କ୍ଲିୟରଲି ଟେବୁଲ୍ କରିକି ଟେବୁଲ୍ରେ ଆପଣଙ୍କୁ ଦେଖାଇଦେବି କ'ଣ କେମିତି କେଉଁ ଷ୍ଟ୍ରାଟେଜିରେ ଆପଣ ଆଡ଼ପ୍ଟ କରିବେ। ଯଦି ଆପଣଙ୍କ ଅଲରେଡ଼ି ଆପଣଙ୍କୁ ଜଣାଅଛି ଷ୍ଟ୍ରାଟେଜି, ତାହେଲେ ଆପଣ ଏ ଚ୍ୟାନେଲକୁ ଫଲୋ କରିବା ଦରକାର ନାହିଁ, ଅନସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ଦରକାର ନାହିଁ, କାରଣ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ କରାହେଇଛି, ଫ୍ରି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କରାହେଇଛି। ସମସ୍ତେ ମାନେ ଜଷ୍ଟ 50%, 60% efficiency candidates, ନା କି ଆପଣଙ୍କର 70%, 80% efficiency candidates। ବହୁତ କମ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି। ତେଣୁ ଆପଣ ଯଦି 70-80% ଏଫିସିଏନ୍ସି ଅଛନ୍ତି, ତାହେଲେ ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଯିବା। ଏବେ ଆପଣଙ୍କର ମୁଁ କିଛି ମାନେ ଇମ୍ପୋର୍ଟାଣ୍ଟ କରିଦେଇଛି, ଆଉ ଗୋଟେ ଟିପ୍ସ ଅଛି, ଟିପ୍ସ ଦେଉଛି। ଦେଖନ୍ତୁ, ଆପଣଙ୍କର ଏଭ୍ରି ସିଲାବସ୍ରେ ଏଭ୍ରି 20 ମାର୍କସର ପାଞ୍ଚଟି ବିଟ୍ ଅଛି। ଦେଖନ୍ତୁ, ପାଞ୍ଚଟି ବିଟ୍ ଅଛି। ଦେଖନ୍ତୁ, ଏଇଟା ହେଉଛି first definition, basic assumption, objective, scope, function and methods। ଏଇଟା ଆପଣଙ୍କର ଗୋଟେ ଆପଣଙ୍କର ବିଟ୍ ହେଲା। ତାପରେ ନେକ୍ସଟ ଆପଣଙ୍କର history of social work practice and education। ଏଇଟା ଆପଣଙ୍କର one type of bit।
ନେକ୍ସଟ ଆପଣଙ୍କର methods of social work methods ଆପଣଙ୍କର। Next social work ethics. Ethics ଏଇଟା ଆପଣଙ୍କର ମାନେ ପାଞ୍ଚ, ଚାରୋଟି ପାଞ୍ଚଟି ଅଛି। ତେଣୁ ଆପଣ ମାନେ ମାଇଣ୍ଡରେ ଏମିତି ସେଟ୍ କରନ୍ତୁ, କାହିଁକି ନା କୌଣସି ଷ୍ଟ୍ରାଟେଜି OPSC mention କରିନି ତା ଆପଣଙ୍କର ଆଡ଼ଭର୍ଟାଇଜରେ ଯେ ମୁଁ ଯଦି ସୋସିଆଲ ୱାର୍କର କ୍ୱେଶ୍ଚନ୍ 20 ମାର୍କସ୍ ପକାଇବାର ଅଛି, ମୋତେ only basic definition, basic assumption, objective, scope, function, ମେଥଡ଼୍ସରୁ ପକାଇଦେବି। ସେମିତି କିଛି ମେନସନ୍ କରିନାହିଁ। ଇଟ୍ ମେ ବି ଅଲଗା ସବଜେକ୍ଟ ପକାଇବ ନାହିଁ, ମାନେ ସୋସିଆଲ ୱାର୍କର ଓନ୍ଲି ଏତିକି ପକାଇ ପାରେ। ତେଣୁ ଯେତେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆସିନାହିଁ, କ୍ୱେଶ୍ଚନ୍ ସେଟ୍ ଆମେ ଦେଖିନାହାନ୍ତି, କ୍ୱେଶ୍ଚନ୍ ଏକ୍ଜାମ୍ ହଲ୍ ଭିତରେ ବସିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ସବୁକୁ ମାନେ ଏଜ୍ ଏ ହୋଲ୍ କମ୍ପ୍ଲିଟନେସ୍ ନେବାର ଅଛି। ଏଜ୍ ଏ ହୋଲ୍ କମ୍ପ୍ଲିଟନେସ୍ ନେବାର ଅଛି। Completeness means at least 70% ସିଲାବସ୍କୁ cover କରିବାକୁ ଚେଷ୍ଟା କରିବା। ନେକ୍ସଟ ଆପଣଙ୍କର ଏଗେନ୍ ନେକ୍ସଟ ଭିଡ଼ିଓରେ ଏଇ ଭିଡ଼ିଓ, ଏଇ ସବଜେକ୍ଟକୁ ନେଇକି ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଏକ୍ସଟ୍ରା କହିବି। ତେଣୁ ଆର ନେକ୍ସଟ ଭିଡ଼ିଓକୁ ଆପଣ ଦେଖିବାକୁ ବି ମଧ୍ୟ ଭୁଲିବେ ନାହିଁ। ଆଉ ଗୋଟେ ହେଲା field of social work practice। ଆପଣଙ୍କର ଏତିକି ରହିଲା ଆପଣଙ୍କର ପାଞ୍ଚଟି ବିଟ୍। ପାଞ୍ଚଟି ବିଟ୍ରୁ ଆପଣଙ୍କର କେତେ କ୍ୱେଶ୍ଚନ୍ ପଡ଼ିବ? ପ୍ରତ୍ୟେକ ବିଟ୍ରେ ଚାରୋଟି, ଆପ୍ରୋକ୍ସିମେଟ୍ 4, 3, 4, 5 ଏଇଭଳି ରେଞ୍ଜରେ ରହିବ। ତେଣୁ ତାର ଭିତରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବାର ଅଛି ଯେ ଏଇ ଯେଉଁ ରେଞ୍ଜରେ ଯେଉଁ ଏକ୍ଜାମିନର କ୍ୱେଶ୍ଚନ୍ ଉଠେଇବ, କେଉଁଟା ଉଠେଇବ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଏରାଇଜ୍ କରିବାର ଅଛି ଯେ ଏକ୍ଜାମିନର ଯେଉଁ କ୍ୱେଶ୍ଚନ୍ ଉଠେଇବ, ଏଇ ହୋଲ୍ ବିଟ୍ରୁ କେଉଁ ବିଟ୍ରୁ ଉଠେଇବ? ସେଥିରୁ ଆପଣଙ୍କୁ ନିଜକୁ ଆଇଡେଣ୍ଟିଫାଏ କରିବା ଦରକାର, ଏଇଠି କେଉଁ ଜଣ କାହାର ନାମ ଲେଖାଯାଇଛି କି। ଯେ ଫାଷ୍ଟ ନାମ ଲେଖାହେଇଛି ଗାନ୍ଧିଆନ୍ ସୋସିଆଲ ୱାର୍କ। ତେଣୁ କୌଣସି ଏକ୍ଜାମିନର ଯେଉଁ କ୍ୱେଶ୍ଚନ୍ ସେଟ୍ କରୁଥିବ, ସେତେବେଳେ ସେ ଗାନ୍ଧିଆନ୍ ସୋସିଆଲ ୱାର୍କକୁ ସେ ସବୁକିଛି ଜାଣିଛନ୍ତି, କିନ୍ତୁ ତଥାପି କ୍ୟାଣ୍ଡିଡେଟ୍ସ ମାନଙ୍କର ବେନିଫିଟ୍ସ ପାଇଁ ସେ କ'ଣ କରନ୍ତି? ଯେଉଁଟା I catching, ସେଇଟାକୁ ସେ ୟୁଜ୍ ଉଠାଇ ନେବେ। ତାପରେ ନେକ୍ସଟ ଆପଣଙ୍କର history of social work practice and education। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ସେଟାକୁ ଆପଣ ପଢ଼ିବେ, ଯେଉଁଟାକି 4, 5, 4, 5 question complete ଆସିବ। ତାପରେ ନେକ୍ସଟ ଆପଣଙ୍କ skill, technique, process, social work। ଏଇଟା ଆପଣଙ୍କର ନେକ୍ସଟ। ଏଇଟା ସ୍କିଲ୍ ନିହାତି ଦରକାର। ଆପଣଙ୍କର ସୋସିଆଲ ୱାର୍କ କରିବା ପାଇଁ ଆପଣଙ୍କର ସ୍କିଲ୍ ନିହାତି ଦରକାର। ଯେହେତୁ ଏଜ୍ ଏ BSS officer, ତେଣୁ ଆପଣଙ୍କୁ ସ୍କିଲ୍ ନେବାକୁ ପଡ଼ିବ, ଟେକ୍ନିକ୍ ନେବାକୁ ପଡ଼ିବ ଆଉ ପ୍ରୋସେସ୍ ନେବାକୁ ପଡ଼ିବ, ଯେହେତୁ ଆପଣଙ୍କୁ ସୋସିଆଲ ୱାର୍କରେ, ସୋସିଆଲ ଅଫିସରରେ ଇନଭଲ୍ଭ ହେବାର ଅଛି। ତାପରେ ଇନଭଲ୍ଭ ହେଲା ବେଳେ ଆପଣଙ୍କ ଫିଲୋସଫି ଜାଣିବା ଦରକାର, ଆପଣଙ୍କର ୱାର୍କ ଏଥିକ୍ସ ଜାଣିବା ଦରକାର। ଯେହେତୁ ଆପଣ ୱାର୍କ କରୁଛନ୍ତି, ତା ସହିତ ଏଥିକ୍ସ ବି ଜାଣିବା ଦରକାର। ଏତିକି ଆପଣଙ୍କୁ ମୁଁ କହିଲି, ଏଥିକ୍ସଟା ଇମ୍ପୋର୍ଟାଣ୍ଟ, ସ୍କିଲ୍ଟା ଇମ୍ପୋର୍ଟାଣ୍ଟ, ତାପରେ ହିଷ୍ଟ୍ରିଟା ଇମ୍ପୋର୍ଟାଣ୍ଟ ଆଉ ଗାନ୍ଧିଆନ୍ ସୋସିଆଲ ୱାର୍କ। ଏଇଟାକୁ ଆପଣ ଯଦି ଏଇ ସୋସିଆଲ ୱାର୍କର କିଛି ବି ଜାଣିନାହାନ୍ତି, ଆଉ କ'ଣ ପଢ଼ିବେ, କ'ଣ ପଢ଼ିବେ, ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଥିଲା, ଓନ୍ଲି ଏତିକି ପଢ଼ନ୍ତୁ। ତାପରେ ଆଉ ଯେଉଁ ରେଷ୍ଟ ଅଫ୍ ଅଲ୍ ସିଲାବସ୍ ରହିଯିବ, ତାକୁ ଆପଣ ଧୀରେ ଧୀରେ କଭର୍ କରିବେ। କିନ୍ତୁ ଆପଣ ମାଇଣ୍ଡରେ ଏତିକି ଫର୍ମାଟ୍କୁ ରଖନ୍ତୁ। ତାପରେ ନେକ୍ସଟ ଫର୍ମାଟ୍କୁ ପରେ ଆପଣଙ୍କର ଷ୍ଟେଜ୍ 2କୁ ଯେତେବେଳେ କଭର୍ କରିଯିବେ ଆପଣ, ସେତେବେଳେ ଆପଣ ଏସବୁକୁ ଧରିବେ। ଇନିସିଆଲ୍ ଷ୍ଟେଜ୍ରେ ଆପଣ ବେଶୀ କିଛି ସିଲାବସ୍କୁ କଭର୍ କରନ୍ତୁ ନାହିଁ। ନେକ୍ସଟ ଆପଣଙ୍କର ମୁଁ ଆପଣଙ୍କୁ ଯାଉଛି ସୋସିଓଲୋଜିକୁ। ସୋସିଓଲୋଜିରେ ଆପଣ ଏଇ ଯେଉଁ ପୋର୍ସନ୍ ଅଛି, ଏଇଟା ହେଉଛି ବହୁତ ଡିଫିକଲ୍ଟ ପୋର୍ସନ୍। ଯେଉଁ ଡିଫିକଲ୍ଟ ପୋର୍ସନ୍, ତେଣୁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ବହୁତ ଡିଫିକଲ୍ଟ ହୁଏ। ତେଣୁ ଏଇଟାକୁ ଆପଣ ଜଷ୍ଟ ଓଭରାଲି ନେବାକୁ ଚେଷ୍ଟା କରିବେ, ଛୋଟ ଛୋଟ ମାନେ ଇଜିରେ ନେବାକୁ ଚେଷ୍ଟା କରିବେ। ଏଇଟା ପଢ଼ିବାର ଚାନ୍ସେସ୍ ଅଛି, କିନ୍ତୁ ଇଟ୍ ମେ ବି ଯେତେବେଳେ OPSC, OSSC decision ନେବ, ଏଇଟା ଡିଫିକଲ୍ଟ ଟପିକ୍ ପକାଇବା ନାହିଁ। ତେଣୁ ଇଟ୍ ମେ ବି ଗୋଟେ ବି କ୍ୱେଶ୍ଚନ୍ ଆସିବ ନାହିଁ, ହେଲା। ତେଣୁ ଏଭଳି କନଫ୍ୟୁଜନ୍ ଷ୍ଟେଜ୍ରେ ମାନେ ଏଟାରୁ ପାଞ୍ଚଟା କ୍ୱେଶ୍ଚନ୍ ବି ଆସିପାରେ, ଛଅଟା କ୍ୱେଶ୍ଚନ୍ ଆସିପାରେ, ଏମିତି ବି ଗୋଟେ ବି କ୍ୱେଶ୍ଚନ୍ ଆସିବନି। ଏଭଳି କନଫ୍ୟୁଜନ୍ କେସ୍ ହେଇପାରେ, ଯେଉଁଟାକି ଆପଣଙ୍କର ଆୟୁଷ ଆସିଷ୍ଟାଣ୍ଟ ହେଲା, ଆହୁରି ବହୁତ କିଛି ଏକ୍ଜାମ୍ରେ ଏଇଭଳି ହେଇଛି। ନେକ୍ସଟ ତାପରେ ଆପଣଙ୍କ ଯିବା concept of inequality, social exclusion, discrimination and their basis in the caste, ethnicity, gender or disabilities। ଏଇ ଯେଉଁ ଆପଣଙ୍କର ଟପିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କରେକ୍ଟ। ଏଇ ଟପିକ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, 4, 5 କ୍ୱେଶ୍ଚନ୍ ଆସିବ। ତେଣୁ ଆପଣ ଏଟାକୁ କଭର୍ କରିବେ। ତାପରେ ସାଇକୋଲୋଜିରେ ଆପଣଙ୍କର ସାଇକୋଲୋଜି କ'ଣ, ତାର ଫ୍ୟାକ୍ଟର କ'ଣ, ଷ୍ଟ୍ରକ୍ଚର କ'ଣ ଆଉ ଫଙ୍କସନ୍ କ'ଣ, ଏଟାକୁ ଆପଣ ଜଷ୍ଟ ଆଇଡ଼ିଆ ନେବେ। ଜଷ୍ଟ ବେସିକ୍ରେ ଆପଣ ଏମିତିକି ଆପଣ ଯଦି ସାଇକୋଲୋଜି କିଛି ଜାଣିନାହାନ୍ତି, କେମିତି ପଢ଼ିବେ? ସାଇକୋଲୋଜି ଆପଣ କିଛି ଜାଣିନାହାନ୍ତି, ABCD ଜାଣିନାହାନ୍ତି, କେମିତି ପଢ଼ିବେ? ତ ଜଷ୍ଟ ୟୁଟ୍ୟୁବରେ ଆପଣ ମାରିବେ ବେସିକ୍ କନସେପ୍ଟ ଅଫ୍ ସାଇକୋଲୋଜି। ସେଥିରେ ଆପଣଙ୍କ ଛୋଟ ଆପଣଙ୍କର IIT faculty ଯେଉଁ ଅଛନ୍ତି, ଯେଉଁ କ୍ଲାସ୍ ନିଅନ୍ତି, ତାଙ୍କ କ୍ଲାସ୍ ବି କରିପାରିବେ। ଏମିତି ବି କିଛି ୟୁଟ୍ୟୁବ୍ ଥିବ, ଯେଉଁଟାକି ଆପଣଙ୍କ ସାଇକୋଲୋଜି ଉପରେ ବେସିକ୍ସ, ସାଇକୋଲୋଜି କ'ଣ, କାହିଁକି ପଢ଼ନ୍ତି, କ'ଣ ସେଟା ଆପଣ ଆଇଡ଼ିଆ ନେଇପାରିବେ। ହେଲା, meaning, definition, nature and structure. ତାପରେ ଆପଣଙ୍କ ଭିଡ଼ିଓ ଅଡ଼ିଓ ଶୁଣି ସାରିଲା ପରେ ଆପଣଙ୍କର ଷ୍ଟଡି କଲେ ଆପଣ କିଛି ମାତ୍ରାରେ ବୁଝିପାରିବେ, ବହୁତ କିଛି ଜିନିଷ ବୁଝିପାରିବେ। ନେକ୍ସଟ ଆପଣଙ୍କର theory of development and behaviour, ଯେ ଫ୍ରଏଡ୍ ସାଇକୋସେକ୍ସୁଆଲ ଥିଓରି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ତାପରେ ଏରିକ୍ସନ୍ ସାଇକୋସୋସିଆଲ ଥିଓରି ଆଉ behavioural theory and classical condition by Pavlov and Operant। ଏଇଟା କ'ଣ? ଏଇଟା ମୁଁ ଯେତିକି ଜାଣିଛି, କ୍ଲାସିକାଲ କଣ୍ଡିସନିଂ କ'ଣ, ମୁଁ ଜଷ୍ଟ ଛୋଟରେ ଏଇଟାକୁ ବୁଝେଇ ଦେଉଛି। ଯେଉଁଟାକି ଯଦି ଆପଣମାନେ ଚାହୁଁ ମାନେ ଖାଦ୍ୟ ଖାଇଲା ବେଳେ ଯଦି ବିଲେଇ ମାନେ ସାଉଣ୍ଡ କରୁନଥିବ, ମାନେ ବୋବଉନଥିବ, କିନ୍ତୁ ମାଛ ହେଲା ବେଳକୁ ବୋବଉଥିବ, ହେଲା। ତାପରେ ଯେତେବେଳେ ଖାଦ୍ୟକୁ ସବୁବେଳେ ତାକୁ ଖାଇବାକୁ ଦିଆଯାଉଥିବ, ଟାଇମ୍ରେ ଦିଆଯାଉଥିବ, ସେତେବେଳେ ସେ ଆସିକି ତୁମ ପାଖରେ ହେଉଛି ମାନେ ଏମିତି ତୁମ ଗୋଡ଼କୁ ଟଚ୍ କରିବ, ଏମିତି କିଛି ବିହେଭିଅର ଦେଖେ। ସେଇଟା ହେଉଛି କ୍ଲାସିକାଲ କଣ୍ଡିସନିଂ। ଆହୁରି ଗୋଟେ ଜିନିଷ, ଯେତେବେଳେ କୁକୁରକୁ କୌଣସି ଜିନିଷ ଖାଇବାକୁ ଦିଆଯାଏ, ପର୍ଟିକୁଲାର ଟାଇମ୍ରେ ଯଦି ଖାଇବାକୁ ଦିଆଯାଏ, ତାପରେ ଯଦି ସେଇ ସମୟରେ ନ ଦିଆଯାଏ, ସେ କ'ଣ ଲୋକ ବାଧ୍ୟ ହୋଇ ଲାଳ ଗଡ଼େଇବ। ସେଇଟା କହନ୍ତି କ୍ଲାସିକାଲ କଣ୍ଡିସନିଂ, କଣ୍ଡିସନ୍ ହେଇଯାଏ, ହେଲା। ଯେମିତିକି ୟୁଟ୍ୟୁବରେ କିଛି ୟୁଟ୍ୟୁବରଙ୍କୁ ପୁରା ଅନ୍ଧା ଦୁନିଆ ପାଇଁ ବି ଭଲ ପାଆନ୍ତି କିଛି ଲୋକ, ହେଲା, ଅନ୍ଧା ଦୁନିଆ ଭଲ ପାଆନ୍ତି, ସେଇଟା ହେଉଛି କ୍ଲାସିକାଲ କଣ୍ଡିସନିଂ। ଯେମିତି ଆମର ମାନେ କହନ୍ତି ଆମର ପ୍ରଧାନମନ୍ତ୍ରୀକୁ ବି ଅନ୍ଧା ଦୁନିଆ ବି କିଛି ଭଲ ପାଇକି ପୁରା ଫୁଲ୍ ଫୁଲ୍ ଆସିଗଲା, ସେମିତି ଆମର ଓଡ଼ିଶାରେ ବି ସେଇଭଳିଆ କେସ୍ ଆସୁଛି। ସେଇଟାକୁ କହନ୍ତି one type of classical conditioning, ହେଲା। ତାପରେ ନେକ୍ସଟ ଆପଣଙ୍କର ଆସିଲା conditioning, humanistic theory of Abraham Maslow and ତାପରେ cognitive theory of Jean Piaget। ଏଇଟା ଆପଣଙ୍କର, ଏଇଟା ହେଉଛି ଏତିକି ଆପଣଙ୍କର କନସେପ୍ଚୁଆଲ ଜିନିଷ। ଆପଣ ଯଦି ଏଇଟାକୁ ପଢ଼ିପାରିଲେ ତ ଭଲ କଥା, କିନ୍ତୁ ଏଇଥିରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଆପଣ ଦେଖନ୍ତୁ, ଆପଣ ଯଦି କ୍ୱେଶ୍ଚନ୍ ସେଟ୍ରେ ଦେଖିଲେ ଆପଣଙ୍କର କ୍ୱେଶ୍ଚନ୍ ଆସିଲା ନାହିଁ, ମୋତେ କୁହନ୍ତୁ ନାହିଁ। କାରଣ ଯଦି ୱେଟେଜ୍ ଦେଖାଯାଏ, ଯେଉଁ ୱାର୍ଡ଼ ଲେଖାଯାଇଛି, ଏଇ ଯେଉଁ ବହିର ମିନିଂ ଲେଖାଯାଇଛି, ଯଦି ଆପଣ ସାଇକୋଲୋଜିକୁ ଦେଖାଯାଏ, ଏଇ ୱାର୍ଡ଼ ଗୁଡ଼ାକ, ଏଇ ଯେଉଁ ଥିଓରି ଗୁଡ଼ାକ କୋର୍ ସବଜେକ୍ଟ, କୋର୍ ଥିଓରି। ଆପଣ କୋର୍ ଥିଓରିକୁ ଯଦି କହିବେ OSSC ପକେଇଲା ନାହିଁ, ସେଥିରେ କିଛି କହିହେବନି। OSSC ପକେଇବାକୁ ଚାହୁଁଛି ନ ପକାଉଛି, ପକେଇବାକୁ ଚାହୁଁଛି, ଇମ୍ପୋର୍ଟାଣ୍ଟ ନୁହେଁ। ବଟ୍ ଏଇଟା ହେଉଛି ସେଣ୍ଟ୍ରାଲ ଥିଓରି, ଏଇଟା ହେଉଛି କୋର୍ ଥିଓରି, ଯେଉଁଟା ଯାହା ମାଧ୍ୟମରେ ସାଇକୋଲୋଜି ସୃଷ୍ଟି ହେଇଛି, ହେଲା। ଫ୍ରଏଡ୍ ହେଉଛନ୍ତି ଗୋଟେ ଫାଦର ଅଫ୍ ସାଇକୋଲୋଜି କହିବାକୁ ଗଲେ। ଏମିତି ମାନେ ସେ ବହୁତ କନସେପ୍ଟ କ୍ଲିୟର କରିଛନ୍ତି, ବହୁତ କନସେପ୍ଟ କ୍ଲିୟର କରିଛନ୍ତି। ଯେମିତି ଆଇନଷ୍ଟାଇନ୍ ଫିଜିକ୍ସର ବହୁତ କିଛି ଜିନିଷକୁ ଏଲାବୋରେଟ୍ କରିଛନ୍ତି, ସେଇଭଳି ଜିନିଷରେ ମାନେ କେସ୍। ତାପରେ ମାସ୍ଲୋ, ଆବ୍ରାହମ ମାସ୍ଲୋ ମଧ୍ୟ ହ୍ୟୁମାନିଷ୍ଟିକ୍ ଥିଓରି ମଧ୍ୟ ଯେଉଁ ଦେଇଛନ୍ତି, ସେଟାକୁ ଆପଣ ଗୁଗୁଲ୍ କରିପାରିବେ, ଆପଣଙ୍କର ୟୁଟ୍ୟୁବରେ ଯାଇପାରିବେ। ଜଷ୍ଟ କନସେପ୍ଟ ଏଇ ଯେଉଁ ୱାର୍ଡ଼କୁ ଉଠେଇବେ, ୟୁଟ୍ୟୁବରେ ମାରିଦେବେ, ମାରିଦେଇକି ଆପଣ ଦେଖିବେ, ନୋଟ୍ କରିବେ, ନୋଟ୍ କରିକି ସେୟାର କରିବେ ଟେଲିଗ୍ରାମ ଗ୍ରୁପରେ, ଅଦର କ୍ୟାଣ୍ଡିଡେଟ୍ ବେନିଫିଟ୍ସ ପାଇବେ। ଦେଖନ୍ତୁ, ଆଉ ଆପଣ କହିବେ ମୁଁ କ୍ଲାସ୍ ନେବି, କ୍ଲାସ୍ ନେବାଟା ପସିବୁଲ୍ ନୁହେଁ। ଆଉ ଆପଣଙ୍କୁ ମୁଁ ସେତେ ମାତ୍ରାରେ, ଯେତିକି ମାତ୍ରାରେ ଆପଣଙ୍କୁ ଅଳ୍ପ ସମୟ ଭିତରେ ସେତିକି କ୍ଲାରିଟି ଦେଇପାରିବିନି ଆପଣଙ୍କୁ। ତେଣୁ ସେଇ ପ୍ରୋସେସ୍ ନେକ୍ସଟ ଆଡ଼ଭର୍ଟାଇଜରେ ଯଦି ଆସିବ, ଯଦି କ୍ଲାସ୍ କରାଯିବ, ଏବେ କରିବା ସମ୍ଭବ ନୁହେଁ। ତାପରେ psychological process: learning, motivation, frustration, conflict, coping, defence mechanism, personality development, attitude, nature and measurement, prejudices and discrimination। ୟାର ମାନେ କ'ଣ? ଯେଉଁ ମାନେ ଆପଣଙ୍କର କ'ଣ ଲର୍ଣ୍ଣିଂ, କିଛି ଜିନିଷ ୟୁଟ୍ୟୁବରେ ଆପଣ ଏଇ ଭିଡ଼ିଓ ଦେଖିଲେ, ଫାଷ୍ଟ ଲର୍ଣ୍ଣିଂ ହେଲେ, ମଝିରେ ମଝିରେ କିଛି ଆପଣଙ୍କୁ ଏମିତି ୱାର୍ଡ଼ ଦିଆଯାଉଛି, ସେଟା ମୋଟିଭେସନ୍ ହେଲେ, ତାପରେ କିଛି କିଛି ୱାର୍ଡ଼ ଅଛି ଆପଣଙ୍କୁ ଫ୍ରଷ୍ଟ୍ରେସନ୍ କ୍ରିଏଟ୍ କଲା। ଆପଣଙ୍କର କିଛି କିଛି ୱାର୍ଡ଼ ଫ୍ରଷ୍ଟ୍ରେସନ୍ କ୍ରିଏଟ୍ କଲା, ମାନେ ଆପଣଙ୍କର ମାଇଣ୍ଡ ମାନେ ଯେଉଁଟାକି ଆପଣଙ୍କୁ ଲାଇକିଂ ଅନଲାଇକିଂ ଜିନିଷରେ ମାନେ ଆପଣଙ୍କର ସେଲ୍ ଫ୍ଲକ୍ଚୁଏଟ୍ କରୁଛି, ସେଇ ଫ୍ଲକ୍ଚୁଏଟ୍କୁ ଆପଣ କହନ୍ତି ଫ୍ରଷ୍ଟ୍ରେସନ୍। ତାପରେ କନଫ୍ଲିକ୍ଟ ହୁଏ, କନଫ୍ଲିକ୍ଟ ମଧ୍ୟ ହୁଏ, କ'ଣ ବେଳେବେଳେ କନଫ୍ଲିକ୍ଟ ହୁଏ। ଏଇସବୁ ଜିନିଷକୁ ଆପଣଙ୍କର ସାଇକୋଲୋଜିକାଲ ପ୍ରୋସେସ୍ ଭିତରେ ମୁଭମେଣ୍ଟ କରୁଛି। ସେଇ ସାଇକୋଲୋଜି ପ୍ରୋସେସ୍କୁ ଆପଣଙ୍କୁ ଥିଓରି ମାଧ୍ୟମରେ ଆପଣ ବୁଝିବେ। ତାପରେ prejudice and discrimination। Discrimination one type of psychological issue, ହେଲା। ଆପଣ ଯଦି କୌଣସି ଟାଇମ୍ରେ କିଏ ଡିସ୍କ୍ରିମିନେସନ୍ କରୁଛନ୍ତି, ତାହେଲେ ସେଟା discrimination means suppose Learning with Priti ଚ୍ୟାନେଲକୁ ଆମେ ଫଲୋ କରିବାନି, ସେଠି କମେଣ୍ଟ ଦେବାନି, ଆଉ କିଛି କମେଣ୍ଟ ଜାଗାରେ ଦେବା, one type of this is a one type of discrimination। Prejudice, ପ୍ରଥମରୁ ଜୁଡ଼ିସ୍ ହେଇଯିବା, ହେଲା, ପ୍ରିଜୁଡ଼ିସେସ୍। ତାପରେ ନେକ୍ସଟ ଆପଣଙ୍କର ଯେ ଇକୋନୋମିକ୍ସ। ଇକୋନୋମିକ୍ସ ଆପଣ ଜାଣିଛନ୍ତି, ଯଦି ଜାଣିନାହାନ୍ତି ଆପଣଙ୍କର କାର୍ଲ ମାର୍କ୍ସ କତିରୁ ଆରମ୍ଭ କରିବେ, ଯାହାଦ୍ୱାରା କି ଆପଣଙ୍କର କେମିତି ଲିବରେସନ୍ ହେଲା, ପ୍ରାଇଭେଟେସନ୍ ହେଲା, ଗ୍ଲୋବାଲାଇଜେସନ୍ ହେଲା, ସେଇଟା ଆପଣଙ୍କୁ ଜଷ୍ଟ ଆଇଡ଼ିଆ ନେବେ। ଆଇଡ଼ିଆ ନେଇକି ଆପଣଙ୍କର ମିକ୍ସ ଇକୋନୋମି କ'ଣ, ସୋସିଆଲିଜିମ୍ କ'ଣ, କ୍ୟାପିଟାଲିଜିମ୍ କ'ଣ, କ୍ୟାପିଟାଲିଜିମ୍ କେତେବେଳେ ଥିଲା, କାହିଁକି, କ୍ୟାପିଟାଲିଜିମ୍ର ଫ୍ୟାକ୍ଟର କ'ଣ, ଏଇଭଳି ଆପଣ ଜାଣିବେ ଯେ ଇକୋନୋମିକ୍ସର ଫ୍ୟାକ୍ଟର କ'ଣ, କାହା କେଉଁ ପିଲାର ଦ୍ୱାରା ଇକୋନୋମି ସୃଷ୍ଟି ହେଇଛି ହେଲା, କେଉଁ କେଉଁ ପିଲାର ଦ୍ୱାରା ଇକୋନୋମି ସୃଷ୍ଟି ହେଇଛି। ଏଇଟା ଆପଣଙ୍କୁ ବେସିକ୍ସ ବୁଝିବାକୁ ପଡ଼ିବ। ବୁଝିଲା ପରେ, ଜଷ୍ଟ କନସେପ୍ଚୁଆଲି ବୁଝିଲା ପରେ ଆପଣ କ'ଣ କରିବେ? କ୍ୱେଶ୍ଚନ୍କୁ ଜମ୍ପ କରିବେ। ଚେଷ୍ଟା କରିବା ସବୁଦିନ ଗୋଟେ ଦୁଇଟା କ୍ଲାସ୍ କରିବା ପାଇଁ। ତା ସହିତ ଯଦି କ୍ଲାସ୍ ନହେଲା ବି ଆପଣ ନିଜେ ଆପଣଙ୍କ ନିଜର ଏଫର୍ଟ ଲଗାନ୍ତୁ। ତାପରେ ଏଇଟା ହେଉଛି ଆପଣଙ୍କର ଏଇଠି ପଡ଼ିବ କ୍ୱେଶ୍ଚନ୍। ଏଇଠି ମୁଁ କହିଦେଉଛି, ଯେଉଁ agriculture marginal section of India, ଏଇ ଯେଉଁ ମାର୍ଜିନାଲ ସେକ୍ସନ୍ ଅଫ୍ ଇଣ୍ଡିଆ, କାରଣ ଆପଣ ବିଏସ୍ଏସ୍ ଅଫିସର ଯେତେବେଳେ ମାର୍ଜିନାଲ ସେକ୍ସନ୍ ସବୁ ହେଉଛି ମେମ୍ବର୍ସ, ମାର୍ଜିନାଲ ମେମ୍ବର୍ସଙ୍କ ପାଖରେ ଆପଣ ୱାର୍କ କରିବେ। ତେଣୁ ଏଇଠି କ୍ୱେଶ୍ଚନ୍ ପଡ଼ିବ। ଆପଣଙ୍କର ସିଲାବସ୍ ବହୁତ ଗୁଡ଼ା ଲେଖା ହେଇଛି, କିନ୍ତୁ କ୍ୱେଶ୍ଚନ୍ ବହୁତ କମ୍ ଜାଗାରେ ଉଠେଇବ। ଯିଏ ଜାଣିପାରିଲା ଯେଉଁଠି ଯେଉଁ କମ୍ ଜାଗାରେ କ୍ୱେଶ୍ଚନ୍ ଉଠେଇବ, ସେଇ ହିଁ ଜବ୍ ପାଇଯିବ। ନା କି ଆପଣଙ୍କର 20ଟା 25ଟା ବହି କୌଣସି ବି ପିଲା ଆପଣଙ୍କର 200 300 ପେଜ୍ ଯେଉଁ ଯଦି ସର୍ଟ ନୋଟ୍ କରିସାରିଲା ପରେ ଆପଣଙ୍କର 200 ପେଜ୍ ହେବ, 150 ପେଜ୍ ହେବ, କେହି ବି ମନେ ରଖିପାରିବେନି ଏତେ କମ୍ ସମୟ ଭିତରେ। ତେଣୁ ଆପଣ ପ୍ରିପାରେସନ୍ କରନ୍ତୁ, ସ୍ମାର୍ଟନେସ୍ ହୁଅନ୍ତୁ, ସ୍ମାର୍ଟ ନୋଟ୍ କରନ୍ତୁ, ତାପରେ ସର୍ଟ ନୋଟ୍ କରନ୍ତୁ। ଯେମିତି ଆପଣଙ୍କର 2-3 ଟାଇମ୍ସ ସର୍ଟ ନୋଟ୍ କରିବେ, ଯେମିତି ଆପଣଙ୍କର 2-3 ଦିନ, ଲାଷ୍ଟ 2-3 ଡେଜ୍ରେ ଆପଣ ତାକୁ ରିଭିଜନ୍ କରିପାରିବେ। ଏଇଟା ବି ଆପଣଙ୍କର ଗୋଟେ ଟିପ୍ସ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ସମୟ ଦିଅନ୍ତୁ ଆଉ ଲେଖନ୍ତୁ, ନୋଟ୍ କରନ୍ତୁ, ଯେଉଁକି ଆପଣଙ୍କର ଲାଷ୍ଟ 5 ଡେଜ୍ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆପଣ ସବୁ ସବଜେକ୍ଟକୁ ରିକଲ୍ କରିବେ, ନୋଟ୍ ରିଭିଜନ୍ କରିବେ, ସେଇଟା ଇମ୍ପୋର୍ଟାଣ୍ଟ। ସେଇ କାମ କିଏ କରିବ? ଆପଣ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ବହୁତ କ୍ରିସ୍ପ ନୋଟ୍, ସର୍ଟ ନୋଟ୍ ଆଉ ସର୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ମିଳିଯିବ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଫର୍ଟ ଦରକାର, ଆପଣଙ୍କର କୋଅପରେସନ୍ ଦରକାର ଟେଲିଗ୍ରାମ ଗ୍ରୁପ୍ରେ। ଯେତେବେଳେ ଆପଣ କୋଅପରେସନ୍ ନ କରିବେ, ଆପଣ କହିବେ ନା ମୁଁ ନୋଟ୍ ସେୟାର କରିବିନି, ସେଟା ଅସୁବିଧା। ଚାଲନ୍ତୁ, ଏବେ ପଲିଟିକାଲ ସାଇନ୍ସ ଆପଣ ଜାଣିଛନ୍ତି। ପଲିଟିକାଲ ସାଇନ୍ସର ଆପଣଙ୍କ ଭେରିୟସ୍ ପିଲାରକୁ ଆପଣ ଜାଣିଛନ୍ତି। ତା ସହିତ ଆପଣଙ୍କର ଅଦର ସବଜେକ୍ଟ ସହିତ ୱେଲଫେୟାର ଷ୍ଟେଟ୍କୁ କେମିତି କମ୍ବାଇନ୍ କରିବେ, ଆପଣ ସେଇଟା ନିଜେ ଟିକେ ଦେଖିବେ। ତାପରେ ଗଭର୍ଣ୍ଣାନ୍ସ କ'ଣ, ସେଇଟା ମଧ୍ୟ ଆପଣ ଜାଣିବେ। ଗଭର୍ଣ୍ଣାନ୍ସ କ'ଣ ତା ବି ଜାଣିବେ। ତାପରେ ଆପଣଙ୍କର ଏଇଠି ସୋସିଆଲ ଲେଜିସ୍ଲେସନ୍ ଆଉ ଗଭର୍ଣ୍ଣାନ୍ସକୁ ଯୋଡ଼ିବେ। ସୋସିଆଲ ପଲିସି ଆଉ ଗଭର୍ଣ୍ଣମେଣ୍ଟ ପଲିସି, ତାକୁ ଆପଣ ଯୋଡ଼ିବେ, ବୁଝିଲେ? ମାନେ କମ୍ପାରିଜନ୍ କରି ପଢ଼ିବେ, ହେଲା। ତାପରେ ଆପଣଙ୍କର ହ୍ୟୁମାନ୍ ରାଇଟ୍ସ। ହ୍ୟୁମାନ୍ ରାଇଟ୍ସର ଆପଣ କ'ଣ କରିବେ? ହ୍ୟୁମାନ୍ ରାଇଟ୍ସର ନେଟ୍ ସର୍ଚ୍ଚ ମାରିବେ, ସେଥିରୁ ଆପଣ MCQ କିଛି ପାଇବେ। ସେ MCQକୁ ଆପଣ କପି କରିବେ, କପି କରି ସେୟାର କରିବେ ଟେଲିଗ୍ରାମ ଗ୍ରୁପ୍ରେ। ତା ସହିତ ଆପଣ ଡିସ୍କସନ୍ କରିବେ। ଯଦି ଆପଣ କିଛି ପାଉଛନ୍ତି ଯେ ସର୍ଟ ନୋଟ୍ ପାଉଛନ୍ତି, ସର୍ଟ ନୋଟ୍ MCQ ପାଉଛନ୍ତି, ତାହେଲେ ଆପଣ କପି କରନ୍ତୁ, କପି କରିକି ସେୟାର କରନ୍ତୁ। ଆପଣ କପି କରିବେ, ସେୟାର କରିବେ, ଆପଣ ତିନୋଟି କପି କରନ୍ତୁ। ତାପରେ ଆପଣ ଯଦି ଦୁଇଟି PDF ଆପଣ ନ ପାଇବେ, ମୋତେ କହିବେ। ଆପଣ 10ଟି PDF share କରନ୍ତୁ, ଯଦି ଆପଣ ଆଠଟି PDF, extra PDF ନ ପାଇବେ, ମୋତେ କହିବେ। କାରଣ ଇଏ ଟେଲିଗ୍ରାମ ଗ୍ରୁପ୍ରେ ବହୁତ ରୁଲ୍ ଅଛି। କୌଣସି କ୍ୟାଣ୍ଡିଡେଟ୍ସକୁ ଫ୍ରିରେ କିଛି ମୁଫତରେ ମିଳିବ ନାହିଁ। ଯଦି କୌଣସି କ୍ୟାଣ୍ଡିଡେଟ୍ସ ଆଠଟି ଦେଲେ, ତେଣୁ ଅଦର ମେମ୍ବର ମଧ୍ୟ ତାଙ୍କୁ ରିଟର୍ଣ୍ଣ କରିବା ଦରକାର। ଯଦି କୌଣସି କ୍ୟାଣ୍ଡିଡେଟ୍ସ ଇନଆକ୍ଟିଭ୍ ରହୁଛନ୍ତି, ତାଙ୍କୁ ପରଦିନ ନିଜେ ନିଜେ ବାହାରିଯିବେ, ଆଇଦର ଆଡ଼ମିନ୍ ତାକୁ ବାହାର କରିଦେବ। ଏଭଳି କଣ୍ଡିସନ୍ ରଖାହେଇଛି। ନା କି ଏଠି ମାନେ ଆସିବେ, ଆରାମସେ ରହିଯିବେ, ନୋଟ୍ ମିଳିଯିବ, ତାପରେ ଅଳ୍ପ ଦିନ ପଢ଼ିକି ପଢ଼ିକି ପରୀକ୍ଷା ପଳେଇ ଆସିବେ, ସେମିତି ହେବ ନାହିଁ। ସମସ୍ତଙ୍କୁ ଇକ୍ୱାଲି ପାର୍ଟିସିପେସନ୍ କରିବାକୁ ପଡ଼ିବ। ଇକ୍ୱାଲି ଯେଉଁମାନେ ପାର୍ଟିସିପେସନ୍ କରୁନାହାନ୍ତି, ସେମାନଙ୍କୁ ଆଉଟ୍। ଏଇଟା ହେଉଛି ରୁଲ୍। ମୁଁ ଆପଣଙ୍କୁ ପୁରା ମୁହଁରୁ କହିଦେଉଛି। ଆଉ ଏଇଟା ସବୁ ଜାଗାରେ ହେଉଛି, ସବୁ ହ୍ୱାଟ୍ସଆପ୍ ହେଉ, ଯେକୌଣସି ଗ୍ରୁପ୍ରେ ଏଇଟା ହେଉଛି। ସମସ୍ତଙ୍କୁ ପୁରା ଫ୍ରି ଛଡ଼ାଯାଇଛି। କୌଣସି ଲାଇକ୍, କମେଣ୍ଟ ଆଉ ନାଇସ୍ ଏ ୱାର୍ଡ଼ ସବୁ ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କୌଣସି ଟାଇମ୍ରେ ହେଉନାହିଁ। 24 ଆୱାର୍ସ ଯଦି ଫ୍ରି ବି ଛଡ଼ାଯାଏ, କୌଣସି କ୍ୟାଣ୍ଡିଡେଟ୍ସ ବି ଏମିତି ଏସବୁ ମେସେଜ୍ କରୁନାହାନ୍ତି। ତେଣୁ ଆପଣମାନେ ଜଏନ୍ କରିବେ କି ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ନେକ୍ସଟ ଆସିଲା basic understanding of disabilities. Disability କ'ଣ? ଡିଜାବିଲିଟି ସହିତ ଆପଣ ୱାର୍କ କରିବେ। ତେଣୁ ଡିଜାବିଲିଟି କ'ଣ, ତାର କ'ଣ କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ମେଡ଼ିକାଲ ପ୍ରିଭେନ୍ସନ୍ କ'ଣ, ମେଡ଼ିକାଲ ରୁଲ୍ କ'ଣ, ତାର ଆନାଲିସିସ୍ କ'ଣ, ଡିଜାବିଲିଟିର କଣ୍ଡିସନ୍ ଟାଇପ୍ସ କ'ଣ, କଜ୍ କ'ଣ, ଏଗୁଡ଼ା ସବୁ ଆପଣ ଜାଣିବେ। ଆପଣଙ୍କର types of disability second number ଟପିକ୍ଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ସେଇଥିରେ ପଡ଼ିବ କ୍ୱେଶ୍ଚନ୍। ତାପରେ ଆପଣଙ୍କର disability counselling skill, prevention and strategies, ଏଇଟାକୁ ମଧ୍ୟ ପଡ଼ିବ। ତାପରେ ପଲିସି ଲେଭେଲ୍ ପଡ଼ିବ। ହେଲା, impact of disability of individual and their families, ଏଇଟା ବେଶୀ ପଡ଼ିବ ନାହିଁ, ଯଦି ପଡ଼ିବ ନାହିଁ। ତାପରେ Act of 2016 Act ମଧ୍ୟ ଟିକେ ପଡ଼ିବ। It may be important ବେଳେବେଳେ ବି। ଏଇଟା ଆପଣ ଯଦି କଭର୍ କରିପାରୁନାହାନ୍ତି, ତାହେଲେ ଛାଡ଼ି ଦିଅନ୍ତୁ। ଏଠି ବେଶୀ କିଛି କ୍ୱେଶ୍ଚନ୍ ଆସିବନି, ଗୋଟେ 2 ମାର୍କ 2 ମାର୍କ କ୍ୱେଶ୍ଚନ୍ ଆସିବ। ତାପରେ ବେସିକ୍ ମ୍ୟାନେଜରିଆଲ୍ ସ୍କିଲ୍ ଆପଣ ଏଟାକୁ ଦେଖିଦେବେ। ଲିଡରସିପ୍ କ'ଣ, ଟିମ୍ ୱାର୍କ କ'ଣ, ସେଇଟା ଆପଣ ଦେଖିଦେବେ। ନେକ୍ସଟ ଆସିଲା ଇମୋସନାଲ୍ ଇଣ୍ଟେଲିଜେନ୍ସ। ସେଇଟା ମଧ୍ୟ ଆପଣଙ୍କୁ ମୁଁ ଫାଷ୍ଟ କହିଦେଉଛି, ଯେଉଁମାନେ କିଛି ଜାଣିନାହାନ୍ତି, ତାହେଲେ ବେସିକ୍ ଆପଣ ଡିଜାବିଲିଟି ପଢ଼ନ୍ତୁ। ଡିଜାବିଲିଟି ଯଦି କଷ୍ଟ ଲାଗୁଛି, ତାହେଲେ ମ୍ୟାନେଜରିଆଲ୍ ସ୍କିଲ୍ ପଢ଼ନ୍ତୁ। ମ୍ୟାନେଜରିଆଲ୍ ସ୍କିଲ୍ ଯଦି କଷ୍ଟ ଲାଗୁଛି, ଇମୋସନାଲ୍ ଇଣ୍ଟେଲିଜେନ୍ସ ପଢ଼ନ୍ତୁ। ଯଦି ଇମୋସନାଲ୍ ଇଣ୍ଟେଲିଜେନ୍ସ କଷ୍ଟ ଲାଗୁଛି, ତାହେଲେ ethical underpinning of social security। ଯଦି ସବୁଗୁଡ଼ାକ କଷ୍ଟ ଲାଗୁଛି, ତାହେଲେ ଆପଣଙ୍କୁ ଏ ସିଲାବସ୍ ହିଁ କଷ୍ଟ ଲାଗିବ। ହେଲା, ତାପରେ ଆପଣଙ୍କର ଏବେ ଯିବା, ମୁଁ ଆଜି ପଢ଼ି ମାନେ ନୋଟ୍ କରିଥିଲି ଆଉ ଟ୍ରିକ୍, ଆହୁରି ଗୋଟେ ଟ୍ରିକ୍ କହୁଛି। History of social work and practice and education, ଗୋଟେ ସୋସିଆଲ ୱାର୍କରେ ଗୋଟେ ସିଲାବସ୍ ଥିଲା। ୟୁକେ, ୟୁଏସ୍, ଇଣ୍ଡିଆକୁ କମ୍ପାରିଜନ୍ କରି ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍ କ'ଣ, ସୋସିଆଲ ୱାର୍କ ଯେଉଁ ବାପା ପୁଅକୁ ପାଠ ପଢ଼ିବା ପାଇଁ ଦେଉଛି, ତାପରେ ସବୁ ସିଷ୍ଟମ୍ ଅଛି। କିନ୍ତୁ ୟୁଏସ୍ରେ କେମିତି ସିଷ୍ଟମ୍, ୟୁକେରେ କେମିତି ସିଷ୍ଟମ୍, ସେଇଟା ହିଁ ଆପଣଙ୍କର ଏଠି ଲୋକମାନଙ୍କର ସୋସିଆଲ ବିହେଭିଅର ୱିଥ୍ ରେସ୍ପନ୍ସିବିଲିଟି, ସେଇ ଜିନିଷ ଏଠି କୁହାଯାଇଛି। ହେଲା, ମାଇଣ୍ଡ ଥଟ୍, ମାଇଣ୍ଡ ସେଟ୍, ଏସବୁ ଜିନିଷ କୁହାଯାଇଛି। ନେକ୍ସଟ ଆପଣଙ୍କର history of political system. Political system, ୟୁକେରେ political system କ'ଣ, ତାପରେ ୟୁଏସ୍ରେ ପଲିଟିକାଲ ସିଷ୍ଟମ୍ କ'ଣ, ଇଣ୍ଡିଆର ପଲିଟିକାଲ ସିଷ୍ଟମ୍ କ'ଣ। ହେଲା, single transferable vote, presidential system, Lok Sabha system, ଏଇ ଯେଉଁ ସିଷ୍ଟମ୍ ହେଲା, ସେଇ ସିଷ୍ଟମ୍ ଆମ ଇଣ୍ଡିଆରେ କେମିତି, ୟୁକେରେ କେମିତି, ୟୁଏସ୍ରେ କେମିତି, ସେଇଟାକୁ ଆପଣ କମ୍ପାରିଜନ୍ କଲେ, ତା ସହିତ ଆପଣଙ୍କର ଯେତେବେଳେ ଏଜୁକେସନ୍ ଲିଙ୍କ କରିବେ, ଆପଣଙ୍କର ପରମାନେଣ୍ଟଲି ପାଠ ଆପଣଙ୍କର ମନେ ରହିଯିବ। ନେକ୍ସଟ ଆପଣଙ୍କର ପ୍ରୋବ୍ଲେମ୍ ସଲଭିଂ ଆଣ୍ଡ ଡିସିସନ୍ ମେକିଂର ନୋଟ୍ ମୁଁ ଆଜି କଲେକ୍ଟ କରିଛି, ସେଇଟା ମୁଁ ଆପଣଙ୍କୁ କହୁଛି। ହେଲା, ହେଉଛି problem solving and decision making are important skills for business and life. ଆପଣ ବିଜନେସ୍ ଲାଇଫ୍ ସହିତ। ତାପରେ problem solving are often decision making. Decision making is especially important for management and leadership. ଏଇଭଳି ଆପଣ କ'ଣ କରିବେ, ସିରିଏଲ୍ ରଖିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ଟ୍ରିକ୍ ମାନେ ଆପଣଙ୍କର ମେନ୍ କନସେପ୍ଟ କହୁଛି ଯେ ଡିସିସନ୍ ମେକିଂ କେମିତି କରାଯାଏ। SWOT, SWOT analysis template ଆଉ ଏକ୍ଜାମ୍ପଲ୍ସ ମାଧ୍ୟମରେ କରାଯାଏ, ଆଉ ପେଷ୍ଟ ଆନାଲିସିସ୍ ଟେମ୍ପଲେଟ୍ ଦ୍ୱାରା କରାଯାଏ। ସ୍ୱୋଟ୍ ମିନ୍ସ କ'ଣ? ଷ୍ଟ୍ରେଙ୍ଗଥ, ୱିକନେସ୍, ଅପରଚ୍ୟୁନିଟି ଆଉ ଥ୍ରେଟ୍। ମାନେ ଆପଣଙ୍କୁ ଯେ ଏବେ କରୋନା କେସ୍ ନିଆଯାଏ, କେସ୍ ଷ୍ଟଡ଼ିଜ୍ ଆପଣଙ୍କର କରୋନା କେସ୍ ନିଆଗଲା, ଆଉ ତା ସହିତ ଆମର କମ୍ପିଟେଟିଭ୍ ମାନେ ସିଚୁଏସନ୍କୁ ନିଆଯିବ, corona with competitive student and you. ତା ଭିତରେ ଆପଣ କମ୍ପାରିଜନ୍ କରିବେ ତାକୁ ନିଜେ, ତା ଭିତରେ କେମିତି ଷ୍ଟ୍ରେଙ୍ଗଥ ହେବେ ରହିବେ, ଆଉ ଷ୍ଟ୍ରେଙ୍ଗଥ କେତେ ଅଛି, ୱିକନେସ୍ କେତେ ଅଛି, ଅପରଚ୍ୟୁନିଟି କେତେ ଅଛି ଆଉ ଥ୍ରେଟ୍ କେତେ ଅଛି। ବୁଝିପାରିଲେ? ଏଇଟା ଆପଣଙ୍କର ସେଇଟାକୁ ଆପଣ ଗୋଟେ ନୋଟ୍ କରି ରଖିବେ, ତାକୁ ବୁଝିବେ। ତାପରେ ଆଉ ଗୋଟେ କେସ୍ ଷ୍ଟଡି ମୁଁ ବୁଝାଇ ଦେଉଛି। ଆପଣ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ, ଆପଣଙ୍କର ବହୁତ ମାନେ ବହୁତ ଦିନ ହେଲାଣି, ଆପଣ ଆଭେରେ ମାନେ ଆପଣଙ୍କର ସକ୍ସେସ୍ କେତେ ଅଛି ଆପଣ ନିଜେ ଜାଣିଛନ୍ତି। ତା ସହିତ ଆପଣ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଆସୁଛି, ହେଲା, ଆପଣ ପ୍ରିଲିମ୍ କ୍ୱାଲିଫାଇ କରିଯାଇଛନ୍ତି, ସିଲାବସ୍ ଆପଣଙ୍କର ବହୁତ ଡିଫିକଲ୍ଟ ସିଲାବସ୍, ତା ସହିତ ଆପଣ ଜବ୍, ଏଇଟା ଯେଉଁ strength, weakness, opportunity and threat, ତାକୁ ଆପଣ କମ୍ବାଇନ୍ କରିବେ। କମ୍ବାଇନ୍ କରି ଆପଣ ଜାଣିବେ ଯେ ଗୋଟେ କେସ୍ ଷ୍ଟଡି ସହିତ ପାଠର କେମିତି ଲିଙ୍କ ଅଛି। ତାପରେ ନେକ୍ସଟ ଆପଣଙ୍କର ପେଷ୍ଟ। ପେଷ୍ଟ ହେଲା ଆପଣଙ୍କର ପେଷ୍ଟ କ'ଣ ମୁଁ କହିଦେଉଛି ଆପଣଙ୍କର। ପେଷ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଏଇଟା ହେଉଛି ଆପଣ potential and suitable of a market. ସେଇଟା potential and suitable of a market, ଏଇଟାକୁ ଆପଣ ବି ପେଷ୍ଟ ସେକେଣ୍ଡ ଅପସନ୍, ଯେଉଁ ସେକେଣ୍ଡ ଏକ୍ଜାମ୍ପଲ୍ ଦେଲି, block social security, OSSC and you and competitive exam, ହେଲା, ଆଉ ଜବ୍, ଏଇଟାକୁ ଯେଉଁ ପେଷ୍ଟ ଆନାଲିସିସ୍ ମାଧ୍ୟମରେ ଆପଣ ବି କିଛି ଆଇଡ଼ିଆ ନେଇପାରିବେ। ବୋଥ୍ ଟୁ ଏକ୍ଜାମ୍ପଲ୍ସ ଆପଣଙ୍କୁ ଯେଉଁ ଦେଲି, ସେଇଟା ପୁରା 100% ଆପ୍ରୋପ୍ରିଏଟ୍। ଆହୁରି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି, କହିଲେ ଆପଣଙ୍କର ଭିଡ଼ିଓ ବହୁତ ବଡ଼ ହେଇଯିବ। ନେକ୍ସଟ କେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି ଏକ୍ଜାମ୍ପଲ୍ ଦେଇଦେବି। ତାପରେ ନେକ୍ସଟ ଆପଣଙ୍କର ଡିସିସନ୍ ମେକିଂ କ'ଣ ଆପଣ କ୍ଲାରିଟି ଦିଏ, ତାପରେ ଫେୟାରନେସ୍ ଅଫ୍ ଡିସିସନ୍ ଦିଏ, ଇଫେକ୍ଟିଭ୍ ଇମ୍ପ୍ଲିମେଣ୍ଟେସନ୍ ଦିଏ, ଯେଉଁଟାକି ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ମଝିରେ କହିଲା ଯେ ଫ୍ରି ଦିଆଯିବ। ତାପରେ ନେକ୍ସଟ ଆପଣଙ୍କର ଡିସିସନ୍ ନିଆଗଲା ଯେ କ'ଣ ଇଣ୍ଡିପେଣ୍ଡେଣ୍ଟ ଡେ ଅଫର୍ ଆସିଲା, ତାପରେ ନେକ୍ସଟ ବହୁତ ଗୁଡ଼ାଏ ଅଫର୍ ଆସେ। ଏଇଭଳିଆ ଇଫେକ୍ଟିଭ୍ ଇମ୍ପ୍ଲିମେଣ୍ଟେସନ୍ କିଛି କିଛି କ୍ୟାଣ୍ଡିଡେଟ୍ସ ବି ମାନେ କମେଣ୍ଟ ସେକ୍ସନରେ ବି ଗାଳି ଦିଅନ୍ତି, ସେଟା ସବୁ ରହିବ ହେଲା। ତାପରେ ନେକ୍ସଟ ଆପଣଙ୍କର କ'ଣ decision making facilitation questions ଆଉ ethical decision making ଜାଣିବେ। ତାପରେ ଡିସିସନ୍ ମେକିଂ ପ୍ରୋସେସ୍, ଡିସିସନ୍ ମେକିଂର ଆପଣ ଯେଉଁ ଗୋଟେ ଡିସିସନ୍ ନେଲେ, ଆପଣ କମ୍ପିଟେଟିଭ୍ ପ୍ରିପାରେସନ୍ କରିବେ, ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ପ୍ରିପାରେସନ୍ କରିବେ, ଆପଣ ଗୋଟେ ଡିସିସନ୍ ନେଇଗଲେ, ତାପରେ ଆପଣଙ୍କର ବହୁତ ଥର ଆପଣଙ୍କ ମାନେ ବହୁତ ଗୁଡ଼ିଏ ଜଜମେଣ୍ଟ ନେବାକୁ ପଡ଼ିବ, ବହୁତ ଗୁଡ଼ାଏ ଷ୍ଟେପ୍କୁ କ୍ଲାରିଟି କରିବାକୁ ପଡ଼ିବ, ତାପରେ ଯାଇ ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ କରିପାରିବେ। ସେଠି କ୍ଲାରିଟି କ'ଣ କରିବେ ନା କୌଣସି ଟାଇମ୍ରେ ଆପଣ କୌଣସି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, କୌଣସି ୟୁଟ୍ୟୁବକୁ ସର୍ଚ୍ଚ କରିବେ, ତାକୁ ନୂଆ ନୂଆ ୟୁଟ୍ୟୁବର୍ସ, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ଏମିତି ଖୋଜିକି ପାଇବେ। ପାଇସାରିଲା ପରେ ଆପଣଙ୍କର ବେନିଫିଟ୍ସ ହେବ, କ'ଣ ହେବ ନା ଆପଣ ନା ପ୍ରିପାରେସନ୍କୁ କଣ୍ଟିନ୍ୟୁ କରିପାରିବେ, ଭଲରେ କଣ୍ଟିନ୍ୟୁ କରିପାରିବେ। ସେଇଟାକୁ ୱାନ୍ ଟାଇପ୍ ଅଫ୍ କହନ୍ତି ପେରେଟୋ ଆନାଲିସିସ୍। ପେରେଟୋ ଆନାଲିସିସ୍ ମିନ୍ସ ଆପଣଙ୍କର 80% ୱାର୍କକୁ ଆପଣଙ୍କର 80%, 80 ଆଉ 20 କୁହାଯାଏ ଯେ 20% good strategy creates 80% result। ମାନେ ଆପଣଙ୍କର 20%, ଯଦି ଆପଣ 30% ସିଲାବସ୍କୁ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟିକୁ ଭଲସେ କଭର୍ କରିଦେଲେ, ତାହେଲେ ଆପଣ ୱିଥ୍ ସ୍ମାର୍ଟନେସ୍, ନା କି ଆପଣ ଖାଲି ଏ ଟୁ ଜେଡ଼୍ ମୂଳରୁ ଷ୍ଟାର୍ଟ କଲେ, ସୋସିଓଲୋଜି, ସୋସିଆଲ ୱାର୍କ, ତାପରେ ସାଇକୋଲୋଜି, ତାପରେ ପଲିଟିକାଲ ସାଇନ୍ସ, ଏତିକିରେ ପଢ଼ୁ ପଢ଼ୁ ଆପଣଙ୍କର ପରୀକ୍ଷା ଆସିଗଲା। ଦେଖିଲା ବେଳକୁ ପରୀକ୍ଷାର କ୍ୱେଶ୍ଚନ୍ ଦେଖିଲା ବେଳକୁ ସବୁ ଭୁଲିଗଲେ। ଏଇଟା ଆପଣଙ୍କର ନା ସେଇଟା ଆପଣଙ୍କ ପେରେଟୋ ପ୍ରିନ୍ସିପଲ୍ ଭିତରେ ଯାଉନାହିଁ। ସେଇଟା ଆପଣଙ୍କର ପେରେଟୋ ପ୍ରିନ୍ସିପଲ୍ ଭିତରେ ଯାଉନାହିଁ। ପେରେଟୋ ପ୍ରିନ୍ସିପଲ୍ କ'ଣ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। 80-20 principle, 90-10%, 90-10 or 70-30, ଏଇଭଳି କିଛି ପ୍ରିନ୍ସିପଲ୍ ଅଛି। ସେ ପ୍ରିନ୍ସିପଲ୍କୁ ମୁଁ ଆପଣଙ୍କୁ ପରେ କହିବି। ତାପରେ ଆପଣଙ୍କର ବ୍ରେନ୍ ଷ୍ଟର୍ମିଂ। ବ୍ରେନ୍ ଷ୍ଟର୍ମିଂ ମିନ୍ସ ଆପଣଙ୍କର ଯେତେବେଳେ ପରୀକ୍ଷା ଆଉ 5-6 ଦିନ ଅଛି, ଆପଣଙ୍କୁ ସବୁ ଜିନିଷକୁ ରିକଲ୍ କରିବାର ଅଛି। ପ୍ରତ୍ୟେକ ଦିନକୁ ପ୍ରତ୍ୟେକ ଟପିକ୍କୁ ଆପଣଙ୍କ ନୋଟ୍ ଡାଉନ୍ କରିବାର ଅଛି। ବହି ଖାତାକୁ ସବୁକିଛି ରଖିଦେବାର ଅଛି, ସବୁକିଛି ନୋଟ୍ କରିବାକୁ ପଡ଼ିବ। ସେତେବେଳେ ଭାବିବେ କେତେ ମନରେ ଅଛି ମନ ଆଉ କେତେ ମନରେ ନାହିଁ। ଯଦି ମନରେ ନାହିଁ, ତାହେଲେ ଆପଣ ଯାହା ପଢ଼ିଛନ୍ତି ସେଇଟାରେ ବି କିଛି ଲାଭରେ ଆସିବନି। ତାପରେ ନେକ୍ସଟ ଏଇଭଳି ଅଲଗା କିଛି ଷ୍ଟ୍ରାଟେଜି ଅଛି। ମୁଁ ଆପଣଙ୍କୁ ନୋଟ୍ କେତେ କମ୍ପ୍ଲିଟ୍ କରିଛି କହିଦେଉଛି। ଏଠି ଏକ୍ଜାମ୍ପଲ୍ ଅଛି। ତାପରେ ଆପଣଙ୍କର ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନିଆ ହେଇକି ଆପଣଙ୍କର ଟ୍ରିକ୍ କରାହେଇଛି। ସେଟା ଆପଣଙ୍କର ଯଦି ସମୟ ଅଛି ତ ଦେଖିବେ, ନହେଲେ ଏମିତି ଜଷ୍ଟ ଅଳ୍ପରେ ସାରିଦେବେ। ତାପରେ ଇଫେକ୍ଟିଭ ସମରି ଏତିକି ସରିଗଲା ଆପଣଙ୍କର। ତାପରେ ନେକ୍ସଟ ଗୋଟେ ଟପିକ୍ ଥିଲା, ସେ ଟପିକ୍ଟା ଆପଣଙ୍କର ଏତିକିରେ ଏତିକି ଟପିକ୍ ଯେଉଁ 14 ପେଜ୍, 4-5 ପେଜ୍ରେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ତାପରେ ନେକ୍ସଟ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଆପଣଙ୍କର ଇକୋନୋମିକ୍ସ, ଇମୋସନାଲ୍ ଇଣ୍ଟେଲିଜେନ୍ସ, ସେଇ ଯେଉଁ ଟପିକ୍ରେ ମ୍ୟାନେଜରାଲ ସ୍କିଲ୍ରେ ଆପଣଙ୍କର ଗୋଟେ ଟପିକ୍ ମୁଁ ନୋଟ୍ କରିଥିଲି, ଯେଉଁଟାକି time is important asset to an organization and its effective usage is a key role of the manager. Time is a non renewable resources and once it is gone, one cannot be recover it. Time is non renewable resources and once it is gone, one cannot be recover it. ହେଲା, ତେଣୁ with this in mind, it makes sense to make the best of the available time by prioritizing and doing more important activity first. ଏଇଟା ମୁଁ ଆପଣଙ୍କୁ କ୍ଲିୟର କହିବି। ଆଉ ଏଇଭଳି ନୋଟ୍ ଆପଣଙ୍କୁ କରାହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ପଢ଼ିବା ପାଇଁ ଠିକ୍। ତାପରେ ନୋଟ୍ କରିକି ଯେଉଁଟାକି ଆପଣଙ୍କ ନୋଟ୍କୁ ହିଁ ପଢ଼ିବାର ଅଛି ବାରମ୍ବାର ବାରମ୍ବାର, ଆଉ ଯିଏକି ଏଇ ଯେଉଁ ପିଡିଏଫ୍କୁ ସାଇଡ଼୍ କରିଦେବାର ଅଛି। ଏତିକି ଥିଲା ଟ୍ରିକ୍ସ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଚେଷ୍ଟା କରୁଛି ଯେ ପ୍ରତ୍ୟେକ ଦିନ ଦୁଇଟି ତିନୋଟି ଦୁଇଟି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତା ସହିତ ଆପଣମାନଙ୍କର କୋଅପରେସନ୍ ନିହାତି ଦରକାର। ଯଦି ଆପଣ ଚ୍ୟାନେଲରେ ଡେସ୍କ୍ରିପସନ୍ ଅଛି, ଜଏନ୍ କରିନାହାନ୍ତି, ତାହେଲେ ଆପଣ ଜଏନ୍ କରିଯାଆନ୍ତୁ। ଯଦି ଆପଣଙ୍କର କିଛି ସ୍ପେଶାଲ ପ୍ରୋବ୍ଲେମ୍ ହେଉଛି, ଦରକାର ଅଛି, ତାହେଲେ 8984669531କୁ ଆପଣ କଣ୍ଟାକ୍ଟ କରିବେ। ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ଏଇଟା କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରି ଆପଣ ବେନିଫିଟ୍ସ ପାଇପାରିବେ। Thank you.